ରାସ୍ତାର ଦୁରବସ୍ଥା, ଷ୍ଟ୍ରେଚରରେ ବୁହାହେଲେ ଗର୍ଭବତୀ ମହିଳା, ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଅତଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶ୍ରୀଗାମପୁଟ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଦୁରବସ୍ଥା ଯୋଗୁଁ ଜଣେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ପଡ଼ିଛି। ଗୁରୁବାର ସକାଳ ପ୍ରାୟ 5:30ରେ ଗର୍ଭବତୀ ମହିଳା ମଣି ଖିଲ୍ସ, ଯାହାର ବୟସ 27କୁ ଆଣିବାକୁ ଯାଇଥିବା 108 ଆମ୍ବୁଲାନ୍ସ ରାସ୍ତା ଖରାପ ଥିବାରୁ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅଟକି ଯାଇଥିଲା। ଏହାଫଳରେ ଚାଳକ ଗୋପାଳକୃଷ୍ଣ ନାୟକ, ଫାର୍ମାସିଷ୍ଟ ରାହୁଲ ପାଙ୍ଗି ଓ ସହାୟକ ଦୀପକ ପାତ୍ର ପାଦରେ ଗାଁକୁ ଯାଇଥିଲେ। ପରେ ସ୍ୱାମୀ ଗଙ୍ଗାଧର ଡୋରା, ଆଶାକର୍ମୀ ଇଚ୍ଛା ଖରା ଓ ପରିବାର ଲୋକଙ୍କ ସହଯୋଗରେ ଗର୍ଭବତୀଙ୍କୁ ଷ୍ଟ୍ରେଚରରେ ବୋହି ଦୀର୍ଘ 3 କିଲୋମିଟର ଦୂର ଥିବା ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ପରେ ତାଙ୍କୁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ସେଠାରେ ସେ ଏକ ଶିଶୁକୁ ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। 108 କର୍ମଚାରୀ ଏଭଳି ମାନବିକତା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଅନ୍ୟପକ୍ଷରେ ବର୍ଷା ଦିନରେ ନନ୍ଦପୁର ବ୍ଲକର ଶତାଧିକ ଗାଁକୁ ରୋଗୀ ବୁହାଇ ଯାନ ପହଞ୍ଚିବାରେ ସମସ୍ୟା ହେଉଥିବାରୁ ରାସ୍ତାଗୁଡ଼ିକର ତୁରନ୍ତ ମରାମତି କରି ଯାତାୟାତ ଯୋଗ୍ୟ କରିବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।